ଜିଲ୍ଲାପାଳ ହେବ ତ ଏମିତି, ପୁଣି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ ପଣ୍ଡା। ଏଥର ଘାଟି ଚଢ଼ି ଏକ ଦୁର୍ଗମ ସାବେରୀ ଗ୍ରାମରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ଆଳିନଗଡ଼ ପଞ୍ଚାୟତର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ସାବେରୀ, ମାଣ୍ଡଲି, ସୁଲୁକା, ରହସାଇ, ବାଲେଜୁ, ଆଦାପାଜୁ, ଲେଙ୍ଗରପାଜୁ ଭଳି ଗ୍ରାମରେ ବୌଦ୍ଧ ଜିଲ୍ଲାପାଳ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ଘାଟି ପାହାଡ଼ରେ ପ୍ରାୟ 10 କିଲୋମିଟର ରାସ୍ତାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନୁତ ପ୍ରଧାନ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ବିଡିଓ ସରସ୍ୱତୀ, ତହସିଲଦାର ବିଭୁପ୍ରସାଦ ସିଂ ତଥା ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏସବୁ ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ। ଘାଟି ରାସ୍ତାରେ ପାଦରେ ଚାଲି ଚାଲି ପ୍ରଥମ ଥର ପାଇଁ କୌଣସି ଜିଲ୍ଲାପାଳ ସାବେରୀ ଗ୍ରାମରେ ପହଞ୍ଚିଥିବାରୁ ସ୍ଥାନୀୟ ଅଧିବାସୀ ବେଶ୍ ଆନନ୍ଦ ପ୍ରକାଶ କରିବା ସହିତ ବିଭିନ୍ନ ସମସ୍ୟା ନେଇ ଅବଗତ କରିଥିଲେ। ବିଶେଷ ଭାବରେ ଏସବୁ ଦୁର୍ଗମ ଅଞ୍ଚଳକୁ ଗମନାଗମନର ବିଚ୍ଛିନ୍ନତା, ପାନୀୟ ଜଳ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟୁତ୍ ଭଳି ବିଭିନ୍ନ ସମସ୍ୟା ରହିଥିବା ଜିଲ୍ଲାପାଳଙ୍କ ନଜରକୁ ଆସିଥିବା ବେଳେ ଏହାର ସମାଧାନ ପାଇଁ ଅଞ୍ଚଳବାସୀ ଗୁହାରି କରିଛନ୍ତି। ସାବେରୀ ଭଳି ଗ୍ରାମରେ ଆଜି ପର୍ଯ୍ୟନ୍ତ ସାଇକେଲ ପହଞ୍ଚି ନଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଏଭଳି ଅଞ୍ଚଳରେ ପହଞ୍ଚିଥିବାରୁ ଲୋକେ ବେଶ୍ ଉତ୍ସାହିତ ହୋଇଥିଲେ। ଜଙ୍ଗଲର ପାଦଦେଶରେ ଥିବା ଲେଙ୍ଗରପାଚ ଗ୍ରାମରେ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ସର୍ବେକ୍ଷଣର ଆରମ୍ଭ ହୋଇଥିବା ବେଳେ ଏସବୁ ଜଙ୍ଗଲ ଅଞ୍ଚଳରେ ବନାଗ୍ନି ରୋକିବାକୁ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅସହାୟ ହିତାଧିକାରୀଙ୍କୁ ସହାୟତା ଯୋଗାଇବା ସହିତ କିଭଳି ଏସବୁ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚିବ, ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ସୂଚନା ମିଳିଛି।
ଆମେ ଝାର ଜଙ୍ଗଲରେ ମାଙ୍କଡ଼ ଭଳିଆ ରହିଛୁ। ଆମେ ପୁଅମାନଙ୍କୁ ବାହାଘର କରିପାରୁନାହିଁ, ସାଇକେଲ ନାହିଁ, ମଟର ନାହିଁ, କିଛି ନାହିଁ। ଯାହା ପାଦରେ ଆସୁଛୁ ସେତିକି କଷ୍ଟରେ ଯାଉଛୁ। ଏବେ ଡାଳ ପତ୍ର ପଡ଼ିକରି କେଡ଼େ କଷ୍ଟ ଲାଗୁଛି ଯିବାକୁ। ଆଉ ପତ୍ରରେ ଖସିଡ଼ି ପଡ଼ୁଛୁ, ଆଣ୍ଠୁ ଗଣ୍ଠି ଖସୁଲୁଛି, ମାଡ଼ ଖାଉଛୁ। କେଡ଼େ କଷ୍ଟରେ ଯାଉଛୁ ଆଉଛୁ। ମୁଣ୍ଡରେ ବୋହି କରି ନେଉଛୁ, ଖାନ୍ଦରେ ବୋହି କରି ନେଉଛୁ, କେଡ଼େ କଷ୍ଟରେ ନେଉଛୁ। ଅଙ୍ଗନବାଡ଼ିରେ ଦେଇଛନ୍ତି, ବେଡ଼ରେ ନେଉଛୁ, ଭାର ନେଲା ଭଳିଆ ନେଉଛୁ। ତ ନାଇଁ, ଗୁଲା ପାଣି ରାଗ ଖାଉଛୁ, ଗୁଲା ପାଣି ରାଗ ପିଉଛୁ। ଉଲ୍ଟେ ଖାଇଲେ ଉଲ୍ଟେ ନାହିଁ, ଉଲ୍ଟେ ରାନ୍ଧିଲେ ଉଲ୍ଟେ ନାହିଁ, ଏପରି ହେଇକି ରହୁଛୁ। ଆଜି ପାଦରେ ଚାଲି ଚାଲି ଆଇଛନ୍ତି କଲେକ୍ଟର, ଆମର ଦୁଃଖ ଶୁଣିବା ବୋଲି ଆମେ କହୁଛୁ।
ଆମର ଜିଲ୍ଲାପାଳ ଆମର ପୂର୍ବପୁରୁଷରୁ ଆମର 22 ସାଲ ରେକର୍ଡ଼ ଅନୁଯାୟୀ କେତେବେଳେ ବି କଲେକ୍ଟର ଆସିନାହିଁ। ବର୍ତ୍ତମାନ ଏଇଟା କଲେକ୍ଟର ଆଜି ନିଜେ ପ୍ରୋଗ୍ରାମରେ ଆସିକିରି ଆଜି ସବୁ ବିଷୟ ଅନୁଯାୟୀ କର୍ମକ୍ଷେତ୍ରରେ ଯୋଗ ଦେଇକରି ସମସ୍ତଙ୍କୁ କହିଲେ, ବତେଇଲେ, ଶିଖାଇଲେ। ରାସ୍ତାବାଟ କିଛି ନାହିଁ, ବହୁତ ଅନ୍ଧକାର ହୋଇକି ରହିଛୁ। ଏଣୁକରି ସବୁ କଲେକ୍ଟର ଆଜ୍ଞାଙ୍କୁ ଆମେ ସବୁ କହିଲୁ। ଜୀବନରେ ଆମର ସାରା ବର୍ଷ ବର୍ଷ ପର୍ଯ୍ୟନ୍ତ ବିତି ଯାଉଛି। ଜୀବନରେ ଆମର କୌଣସି କ୍ଷେତ୍ରରେ ବି ପାନୀୟ ଜଳ ବି ନାହିଁ, ଆଉ ସ୍କୁଲ ବାଟଘାଟ ବି କିଛି ନାହିଁ। ଏତିକି କହିବାକୁ ମୁଇଁ ରହିଲି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।